ବାରିପଦା ମ୍ୟୁନିସିପାଲିଟିର ଚରମ ଅବହେଳା ପାଇଁ ଏବେ ଅବହେଳିତ ଓ ବିପଦ ସଂକୁଳ ଅବସ୍ଥାରେ ପଡ଼ି ରହିଛି ମଧୁବନ ମିନି ଷ୍ଟାଡିୟମ, ଯାହାକି ପ୍ରତ୍ୟେକ ଦିନ ପ୍ରାୟ 200ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷମାନେ ଏହି ଷ୍ଟାଡିୟମକୁ ପ୍ରାତଃଭ୍ରମଣ ପାଇଁ ଆସିଥାନ୍ତି। ଏଥିସହିତ ବିଭିନ୍ନ ଯୁବ ଖେଳାଳିମାନେ କ୍ରିକେଟ, ଫୁଟବଲ ଓ ଦୌଡ଼କୁଦ ଆଦି ଖେଳ ପାଇଁ ଏହା ଉପରେ ନିର୍ଭର କରିଥାନ୍ତି। କିନ୍ତୁ ବର୍ତ୍ତମାନ ଏହି ପଡ଼ିଆ ଖେଳାଳିମାନଙ୍କ ପାଇଁ ବିପଦ ସାଜିଛି, କାହିଁକିନା ପଡ଼ିଆ ମଧ୍ୟରେ ବଡ଼ ବଡ଼ ଘାସ ସହ ବିଭିନ୍ନ ଅନାବନା ଲତା ବାହାରି ଜଙ୍ଗଲର ଭ୍ରମ ସୃଷ୍ଟି କରୁଛି, ଯାହାଫଳରେ ବିଷଧର ସାପର ଆଶଙ୍କା ମଧ୍ୟ ରହୁଛି।
ପଡ଼ିଆରେ କିଛି ଗୋଟେ ହେଉନି, କିଛି କେହି ଦେଖୁନାହାନ୍ତି, କିଛି ମରାମତି ହେଉନି। ଚାରିଆଡ଼େ ଘାସ ନଟା ଭର୍ତ୍ତି, ଲୋକ ବହୁତ ଆସୁଛନ୍ତି। 15 ଦିନ ତଳେ ଆମେ କଲ୍ କରିକି କହିଥିଲେ ଘାସ କାଟିବା ପାଇଁ, ଆସିକି ଗୋଟେ ଦିନ କାଟିକି ଯାଇଥିଲେ, ଆଉ ସେଦିନଠୁ ଆସିନାହାନ୍ତି। ସେ ଗୋଟେ ଦିନ ଯାହା କାଟିଛନ୍ତି। ଲୋକମାନେ ସକାଳୁ ଆସୁଛନ୍ତି ମର୍ଣ୍ଣିଂ ୱାକ୍ କରତେ, ସେ ତ ସେ ଚାଲବା ଉପରେ ବି ନଟା ହେଇଯାଇଛି, ସାପ ବାହାରୁଛି। ସେଦିନ ଗୋଟେ ଛୁଆକୁ ଅବଶ୍ୟ ଫୁଟବଲ ଖେଳିଲା ବେଳେ ସାପ କାମୁଡ଼ିଥିଲା, ସେ ଜୁତା ପିନ୍ଧିଥିଲା ବୋଲି କିଛି ହେଇନି। ତ ସେଇଟା ଆମେ କଲ୍ କରିକି ଜଣେଇଥିଲେ, ସେମାନେ ତ କିଛି ଆକ୍ସନ୍ ନେଉନାହାନ୍ତି।
ଏହା ବ୍ୟତୀତ କିଛି ଅସାମାଜିକ ଯୁବକମାନେ ରାତିରେ ଏଠାରେ ମଦ୍ୟପାନ କରି କାଚ ବୋତଲଗୁଡ଼ିକୁ ଏଣେତେଣେ ଫିଙ୍ଗୁଥିବାରୁ ଏହା ଲୋକମାନଙ୍କ ପାଇଁ ବିପଦ ସୃଷ୍ଟି କରୁଛି। ସେପଟେ ବାରିପଦା ପୌର ପରିଷଦ ଏହି ପଡ଼ିଆର ଉନ୍ନତିକରଣ ନିମନ୍ତେ ବହୁ ଅର୍ଥ ଖର୍ଚ୍ଚ କରିଥିଲେ ମଧ୍ୟ ଏହାର ଉପଯୁକ୍ତ ରକ୍ଷଣାବେକ୍ଷଣ ତଥା ଅଧିକାରୀଙ୍କର ଅବହେଳା ଯୋଗୁଁ ଏହା ବର୍ତ୍ତମାନ ଲୋକଙ୍କ ପାଇଁ ବ୍ୟବହାର ଅନୁପଯୋଗୀ ହୋଇପଡ଼ିଛି। ତେଣୁ ଏହି ପଡ଼ିଆକୁ ଯଥାଶୀଘ୍ର ପରିଷ୍କାର କରିବା ପାଇଁ ସ୍ଥାନୀୟ ଲୋକେ ତଥା ଖେଳାଳିମାନେ ଦାବି କରିଛନ୍ତି।
ଅସୁବିଧା ହେଉଛି ପଡ଼ିଆରେ ଘାସ ସବୁ ବଢ଼ିଯିବା ଯୋଗୁଁ ଠିକ୍ସେ ଖେଳି ବି ହେଉନି, ଜଗିଂ ବି କରି ହେଉନି। ଆଉ ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି ସାପ, ଆହୁରି ବହୁତ କିଛି ସେପଟେ ସବୁ ରହୁଛନ୍ତି, ତ ବହୁତ ଅସୁବିଧା ବି ହେଉଛି। ଆଉ କିଛି ଅସାମାଜିକ ବ୍ୟକ୍ତି ଆସିକି ପଡ଼ିଆ ଅପରିଷ୍କାର ବି କରୁଛନ୍ତି। ଜଣା ହେଇଥିଲା, ତାପରେ ବି କିଛି ଆକ୍ସନ୍ ନିଆ ହେଇନି। ଜିଲ୍ଲା ପ୍ରଶାସନକୁ ନିବେଦନ କରିବା ପାଇଁ ଚାହୁଁଛୁ ଯେ ଯେମିତି ସବୁ ଜିନିଷର ସଫା କରୁଛନ୍ତି, ଇଏ କରୁଛନ୍ତି, ସେମାନେ ଆସିକି ଏ ଜାଗାଟାକୁ ବି ସଫା କରନ୍ତୁ।
କେତେ ଲୋକ ଆସୁଛନ୍ତି ସକାଳୁ ଏଠି ମର୍ଣ୍ଣିଂ ୱାକ୍ କରିବା ପାଇଁ?
200 ଲୋକ ଆସୁଛନ୍ତି।
ପ୍ରାୟତଃ ଆସୁଛନ୍ତି 200 ଉପରେ।
ମୟୁରଭଞ୍ଜ ଜିଲ୍ଲା ପ୍ରତିନିଧି ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।